ଜିଲ୍ଲା କଣାସରେ ଏବେ ବି ବନ୍ୟା ଦୁର୍ଦ୍ଦଶା। ବଡ଼ାସ, ତରପଡ଼ା, ଦୋକନ୍ଦା ଗାଁର ସ୍ଥିତି ବେହାଲ। 100ରୁ ଉର୍ଦ୍ଧ୍ୱ ପରିବାର ଏବେ ବି ପାଣି ଘେରରେ। ଘର ଭିତରେ ଅଣ୍ଟାଏ ଉଚ୍ଚର ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। କଣାସର 6ଟି ପଞ୍ଚାୟତର 20ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ଇଏ ବନ୍ୟା ଦୁର୍ଦ୍ଦଶା ଏବେ ବି ପୁରୀ ଜିଲ୍ଲା କଣାସରେ ଅଛି। ବଡ଼ାସ, ତରପଡ଼ା, ଦୋକନ୍ଦା ଆଦି ଗାଁର ସ୍ଥିତି ଏବେ ବି ବେହାଲ। 100ରୁ ଉର୍ଦ୍ଧ୍ୱ ପରିବାର ଏବେ ବି ପାଣି ଘେରରେ। ଘର ଭିତରେ ଅଣ୍ଟାଏ ଉଚ୍ଚର ବନ୍ୟା ଜଳ ଲହଡ଼ି ମାରୁଛି ବର୍ତ୍ତମାନ ଏସବୁ ଅଞ୍ଚଳ ଗୁଡ଼ିକରେ ଦେଖିପାରୁଥିବେ। ଏବଂ କଣାସର 6ଟି ପଞ୍ଚାୟତର 20ରୁ ଅଧିକ ଗାଁ ଏବେ ଜଳବନ୍ଦୀ। ଏବଂ ଦେଖିପାରୁଛନ୍ତି ପିଲାମାନେ ସ୍କୁଲ କଲେଜ ମଧ୍ୟ ସେଇ ଅଧା ଅଣ୍ଟା, ଆପଣ ଦେଖିବେ ଆଣ୍ଠୁ ଉପରକୁ ପାଣି କେମିତି ରହିଛି। ଏବଂ ପାଣି କେବଳ ବାହାରେ ନୁହେଁ, ଘର ଭିତରେ ମଧ୍ୟ ଲହଡ଼ି ଭାଙ୍ଗୁଛି। ସୁଜିତ ତ୍ରିପାଠୀ ଆମ କଣାସ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ଆମେ ସୁଜିତଙ୍କ ପାଖକୁ ଯିବା। ସୁଜିତ, ବର୍ତ୍ତମାନ ଯେଉଁ ଯାହା ଦେଖୁଛୁ ଆମେ 4ରୁ 5 ଫୁଟ ପାଣି ଏବେ ବି ଗାଁ ଦାଣ୍ଡରେ ନୁହେଁ, ଯେମିତି ଭାବରେ ରିପୋର୍ଟ କୁହାହେଉଛି ଗାଁ ଘର ଗୁଡ଼ିକ ଭିତରେ ବି ପାଣି ରହିଛି। ଏଇ ଯେଉଁ ବର୍ଷା କମିଲା ପରେ ପାଣି କମିଥିବା କଥା କୁହାଯାଉଛି, ବିଭିନ୍ନ ଆଡ଼େ ପାଣି କମିଛି, କଣାସରେ ପାଣି କମିନି।
ଦେଖନ୍ତୁ ଇତିଶ୍ରୀ, କହିବା ଯଦି କଣାସ ଅଞ୍ଚଳରେ କାଲି ଯଦି ଯେଉଁଭଳିଆ କାଲି ରାତି ସୁଦ୍ଧା ଥିଲା ସ୍ଥିତି ଠିକ୍ ଥିଲା ଏବଂ ସମାନ ଥିଲା, ପାଣି ବଢ଼ିନଥିଲା। କିନ୍ତୁ ଏବେ ସକାଳୁ ସକାଳୁ ଦେଖିବାକୁ ମିଳିଛି ଟିକିଏ ନବୁ କହିବା ଯଦି ଗୋଟେ 3 ଇଞ୍ଚ 4 ଇଞ୍ଚ ବର୍ତ୍ତମାନ ପାଣି ଟିକେ କମିଛି ଏବଂ ଲୋକଙ୍କ ମନରେ ଟିକେ ଆଶ୍ୱାସନା ମିଳିଛି। କାହିଁବା ଯଦି ଯେଉଁ ଚାଷୀମାନେ ଅଛନ୍ତି ସେମାନେ ମଧ୍ୟ ମାନେ କହିବା ଯେଉଁ ଚାଷ ଉଜୁଡ଼ି ଯିବାରୁ ସେମାନେ ପୁରା ହଇରାଣ ହେଇଛନ୍ତି ଏବଂ ତାଙ୍କର ରୋଜଗାର ନାହିଁ। ସେ ଯେଉଁଥିପାଇଁ କି ମାନେ କହିବା ଯଦି ଯେଉଁ ଦୋକାନରେ ସେ ରୋଜଗାର କରୁଥିଲେ ସେ ମଧ୍ୟ ପାଣି ଘେରରେ ଥିବାରୁ ରୋଜଗାର ବେପାର ହେଇପାରୁନାହିଁ। ଏମିତି ଅନେକ ସମସ୍ୟା ଅଛି କଣାସ କହିବା ଯେଉଁ ଆମ ବଡ଼ା, ଆମେ ଏବେ ସେ ଅଛୁ କଣାସ ବ୍ଲକର ବଡ଼ାସ ପଞ୍ଚାୟତରେ ଅଛୁ। ବଡ଼ାସ ଗ୍ରାମର ଦୃଶ୍ୟ ଯେମିତି ଆମେ କାଲି ଦେଖାଇଥିଲୁ ଦୋକନ୍ଦା ଏବଂ ତରପଡ଼ା ଦେଖାଇଥିଲୁ, ଆଜି ସେମିତି ବଡ଼ାସ ପଞ୍ଚାୟତରେ ଆମେ ଅଛୁ, ବଡ଼ାସ ଗ୍ରାମରେ ମଧ୍ୟ ଅଛୁ। ଦେଖୁଥିବେ ଯେଉଁଭଳି ଭାବରେ ସ୍ଥିତି ଦେଖୁଥିବେ, ଏଇ ଯେଉଁ ପଛପଟ ଦୃଶ୍ୟ ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି କହିବା ଚାଷ ଜମି ଅଛି, ଚାଷୀମାନେ ବି ଆମ ପାଖରେ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଯଦି କହିବା ଯେଉଁ ବନ୍ୟା ଟିକେ ପାଣି କମିଛି, କିନ୍ତୁ ଯେଉଁ ଆପଣ ଚାଷ କରିଥିଲେ କ'ଣ ହେଲା ଏବଂ ପାଣି ଏବେ ଗାଁ ଭିତରେ କ'ଣ କ'ଣ ସ୍ଥିତି ଅଛି, ଏ ନେଇ କ'ଣ କହିବେ?
ପାଣି ସେମିତି କିଛି କମିନି ତ, ବାଲାନ୍ସ ଉପରେ ଅଛି। ଆମର ଆଜ୍ଞା ମୁଖ୍ୟତଃ ଚାଷ, ପନିପରିବା ଚାଷ, ପୋଟଳ, କଲରା, ବାଇଗଣ, ଭେଣ୍ଡି, ପ୍ରତ୍ୟେକ ପରିବା ଆମର ଏଠୁ ଭୁବନେଶ୍ୱର ଯାଏ। ମୁଖ୍ୟତଃ ଚାଷ ଉପରେ ଆମେ ଆମ ଗ୍ରାମବାସୀ ନିର୍ଭର କରୁ। ଏସବୁ ବୁଡ଼ିଗଲା ପରେ ବର୍ତ୍ତମାନ ଆମେ ଚିନ୍ତାରେ। ଧାନ ବି ବୁଣିଥିଲୁ, ସେ ଧାନ ବି ଧୋଇଯାଇଛି, ନଷ୍ଟ ହେଇଯାଇଛି ଧାନ। କେମିତି ଚଳିବୁ, କ'ଣ କରିବୁ? ସରକାର କ'ଣ ଯୋଡ଼େ ଯୋଡ଼େ ଚୁଡ଼ା ଦେଇଥିଲେ, ସେ ଚୁଡ଼ା ଦେଲେ କ'ଣ ଫାଇଦା କ'ଣ? ଆମ
ସଫିସିଏଣ୍ଟ ପ୍ରଶାସନ ତରଫରୁ ଚୁଡ଼ା କେତେ ଦେଇଛନ୍ତି ଗୋଟେ ପରିବାରକୁ?
ଚୁଡ଼ା କ'ଣ କିଲେ କିଲେ ଗୋଟେ ଗୋଟେ ପରିବାରକୁ ଦେଇଛନ୍ତି। ସେ ଚୁଡ଼ା ଚିନି ଗୁଡ଼ରୁ କ'ଣ ମିଳିବ ଆମ ପାଇଁ? କ'ଣ ଗୋଟେ ସ୍ଥାୟୀ ବ୍ୟବସ୍ଥା କରନ୍ତେ ଆମେ ଖୁସି ହୁଅନ୍ତୁ।
ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଆପଣଙ୍କ ଚାଷ ଜମି ଯେଉଁ ନଷ୍ଟ ହେଇଛି ଏବଂ ଆପଣ ଚାଷ ଯେଉଁ କରୁଛନ୍ତି?
ହଁ ଆଜ୍ଞା, ସବୁ ନଷ୍ଟ ହେଇଯାଇଛି, ଆଉ ଚାଷ ଜମି ଆଉ କିଛି ନାହିଁ। ଆମେ ଏଇଟା ଘରେ ପାଣି ପଶିଯାଇଛି, ଏଇଟା ହଇରାଣ ହେଇକି ଚଳୁଛୁ। ଆଉ ଆପଣମାନେ ଯେଉଁ ଖାଦ୍ୟ ଦେଇଛନ୍ତି, ଆଉ 15 ଜଣ ପରିବାରକୁ କିଲେ ଲେଖା ଚୁଡ଼ା, ସେ 100 ଗ୍ରାମ ଲେଖା ଆଜ୍ଞା ପଡ଼ୁନି। ଆମେ କେମିତି ଖାଇବୁ, କେମିତି ବଞ୍ଚିବୁ? ଏଥିରେ ରନ୍ଧା ଖାଦ୍ୟ ନାହିଁ, କିଛି ନାହିଁ। ଆମେ ଭାରି ହଇରାଣ। ଦୋକାନପତ୍ର ସବୁ ବଜାର ଘାଟି ଯାଇପାରୁନୁ କି କିଛି କରିପାରୁନୁ। ଆଉ କ'ଣ କରିବୁ? ଆପଣମାନେ ସରକାର ଆମ ଏଇଟା ଥାଇକିରି ଯଦି ହଇରାଣ ହେବୁ, ଆଉ କ'ଣ ଏଇଟା ଅସୁବିଧାରେ ଚଳୁଛୁ ଆଜ୍ଞା, ଆଉ କ'ଣ କରିବୁ?
ଦେଖୁଥିଲେ ଯେମିତି କହୁଥିଲେ ଗ୍ରାମବାସୀମାନେ ଯେ କି କହିବା ଯେଉଁ ଖାଦ୍ୟ ଦିଆହେଇଛି 15 ଜଣଙ୍କୁ କିଲେ ଲେଖେ ଦିଆହେଇଛି, ଏହାକୁ ସଫିସିଏଣ୍ଟ ନୁହଁ। ପ୍ରଶାସନ ତରଫରୁ କହୁଛନ୍ତି ଖାଦ୍ୟ ବଣ୍ଟନ କରାଯିବ, ରନ୍ଧା ଖାଦ୍ୟ, କିନ୍ତୁ ତା ବି ମଧ୍ୟ ଦିଆଯାଉନାହିଁ। ଏଇଟା ବଡ଼ ସମସ୍ୟା ରହିଛି ବର୍ତ୍ତମାନ କଣାସ ଅଞ୍ଚଳରେ ଯେତେବେଳେ ପାଣି କମିଛି ଏବଂ ଆଉ ତିନିଟା ଯଦି କହିବା ସନ୍ଧ୍ୟା ସମୟରେ ମଧ୍ୟ ଯେଉଁ କହିବା ଉପର ପଟୁ ପାଣି ଆସୁଛି ଉପର ମୁଣ୍ଡରୁ, ଯାହାକି ନେଇ ବର୍ତ୍ତମାନ ଚିନ୍ତାରେ ବର୍ତ୍ତମାନ ଗ୍ରାମବାସୀମାନେ, କାହିଁକିନା ଯେଉଁ 22ଟା ଗେଟ୍ ଖୋଲିଛି ହୀରାକୁଦ, ତା ନାହିଁ ମଧ୍ୟ ଚିନ୍ତାରେ ବର୍ତ୍ତମାନ ପଡ଼ିଛନ୍ତି। ଏଇଠୁ
ନିହାତି ଭାବରେ ଚିନ୍ତା କରିବା କଥା। ଏକ ତ ଉପର ବର୍ଷା ସିନା କମିଛି, କିନ୍ତୁ ତଳର ପାଣି ଯେଉଁଭଳି ଭାବରେ କମିବା କଥା ସେ କମି ନାହିଁ ସୁଜିତ, ଆମେ ଦେଖିପାରୁଛୁ। ଆହୁରି ଦୁର୍ଦ୍ଦଶା କେତେ ଦିନ ଲାଗିବ ଏକୁ ନେଇକି ମଧ୍ୟ ଭୟଭୀତ ବର୍ତ୍ତମାନ ଏ ଅଞ୍ଚଳବାସୀ। ବହୁତ ଧନ୍ୟବାଦ। ସୁଜିତ ତ୍ରିପାଠୀ ଥିଲେ ସିଧାସଳଖ କଣାସରୁ ଆମକୁ ଅଧିକ ଚିତ୍ର ଦେଖାଉଥିଲେ।